ନମସ୍କାର, MBC news at 1 PM କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ଦେଖିବା ହେଡଲାଇନ୍ସ। ଛତିଶଗଡ଼ ବିଜାପୁର ସୁକମା ସୀମାନ୍ତରେ ଏନକାଉଣ୍ଟର ଘଟଣା। ଏନକାଉଣ୍ଟରରେ 22 ଯବାନ ଶହୀଦ, ହସ୍ପିଟାଲରେ 30 ଜଣଙ୍କ ଚିକିତ୍ସା। ସେପଟେ 15 ନକ୍ସଲ ନିପାତ, ଶହୀଦଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ସମବେଦନା। ମହାମାରୀ କରୋନାର ମହାମୁକାବିଲା, କ୍ୟାବିନେଟ୍ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ସହ ମୋଦିଙ୍କ ଆଲୋଚନା। ଦେଶରେ ଟିକାକରଣ ଉପରେ ଗୁରୁତ୍ୱ, ସ୍ଥିତି ଉପରେ ନଜର। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ କରୋନା ପଜିଟିଭ ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଟ୍ୱିଟ୍ କରିଦେଲେ ସୂଚନା। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷ ଟେଷ୍ଟ କରିବାକୁ କଲେ ଅନୁରୋଧ। ଆଜି ବଙ୍ଗଳା ଆସାମରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପ୍ରଚାର। କେରଳ, ତାମିଲନାଡୁ, ପୁଡୁଚେରୀରେ ମଧ୍ୟ ସରିବ ପ୍ରଚାର। ଶେଷ ଦିନରେ ଦେଖିବାକୁ ମିଳିବ ହାଇଭୋଲ୍ଟେଜ୍ ପ୍ରଚାର। ଏପ୍ରିଲ 6ରେ ହେବ ମତଦାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବିଶୋଧନ, ଭକ୍ତଙ୍କ ନିରାପତ୍ତା ଦୃଷ୍ଟିରୁ ପ୍ରଶାସନ ପଦକ୍ଷେପ। ମାସ୍କ ବାଧ୍ୟତାମୂଳକ, ସାମାଜିକ କଟକଣା ଓ ଅନ୍ୟାନ୍ୟ ନିୟମକୁ ଗୁରୁତ୍ୱ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଖବର ଆରମ୍ଭ କରିବା ଏକ ବଡ଼ ଖବରରୁ। ଛତିଶଗଡ଼ ବିଜାପୁର ସୁକମା ଜିଲ୍ଲାର ସୀମାନ୍ତରେ ନକ୍ସଲ ଯବାନ ମୁହାଁମୁହିଁ ଘଟଣା। ଗତକାଲି ଜାଗାରଗୁଣ୍ଡା ପୋଲିସ ଷ୍ଟେସନ ପରିସରରେ ଥିବା ଜେନାଗୁଡ଼ା ଗ୍ରାମ ନିକଟରେ ନକ୍ସଲମାନଙ୍କ ପିଏଲଜିଏ ବାଟାଲିୟନ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ 15 ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏହା ସହିତ ହସ୍ପିଟାଲରେ ଆଉ 30 ଯବାନଙ୍କର ଚିକିତ୍ସା ଚାଲିଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯବାନ ନିଖୋଜ ରହିଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଶହୀଦଙ୍କ ପରିବାରକୁ ସମବେଦନା ଜଣାଇବା ସହ ଏ ବଳିଦାନ ବ୍ୟର୍ଥ ଯିବନି ବୋଲି କହିଛନ୍ତି। ଏହା ସହ ଆହତଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକ ଦୀର୍ଘ ଦିନର ବ୍ୟବଧାନ ପରେ ନକ୍ସଲମାନେ ପୁଣି ଥରେ ରକ୍ତମୁଖା ହୋଇ ଉଠିଛନ୍ତି। ନକ୍ସଲ ଆଉ ପିଏଲଜିଏ ବାଟାଲିୟନଙ୍କର ଗୁଳି ବିନିମୟରେ 15 ନକ୍ସଲ ମୃତ୍ୟୁ ହୋଇଥିବା ବେଳେ 22 ଜଣ ଯବାନ ଏଠି ଶହୀଦ ହୋଇଛନ୍ତି। ଆଉ 30ରୁ ଅଧିକ ଯବାନ ଆହତ ମଧ୍ୟ ହୋଇଛନ୍ତି। 15ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିବା ଯବାନମାନଙ୍କୁ ମଧ୍ୟ ଚିକିତ୍ସା ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଘଟଣାକୁ ଅତି ଗୁରୁତର ସହିତ ପ୍ରଧାନମନ୍ତ୍ରୀ ମୋଦି ନେଇଛନ୍ତି ଏବଂ ଆହତମାନଙ୍କର ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି। ଶହୀଦମାନଙ୍କର ପରିବାରକୁ ମଧ୍ୟ ସେ ସମବେଦନା ଜଣାଇଛନ୍ତି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସରକାରୀ ସହାୟତା ଯୋଗାଇ ଦିଆଯିବା ପାଇଁ ମଧ୍ୟ ଯାହା ବିଧିବଦ୍ଧ ଗାଇଡଲାଇନ୍ ରହିଛି, ତାକୁ ମଧ୍ୟ ପାଳନ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ରକ୍ତମୁଖା ହୋଇଉଠିଛନ୍ତି ମାଓବାଦୀ ଦୀର୍ଘ ଦିନର ବ୍ୟବଧାନ ପରେ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ଶହୀଦ ହୋଇଛନ୍ତି ପାଖାପାଖି 22 ଜଣ ଯବାନ ଏବଂ 15 ନକ୍ସଲଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦୀର୍ଘ ଦିନ ପରେ ଏଭଳି ଏକ ରକ୍ତମୁଖା ସଂଘର୍ଷ ହୋଇଛି। ଏ ବାବଦରେ ଅଧିକ ଅପଡେଟ୍ କ'ଣ ଅଛି?
ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ଦେବାଶିଷ, ଯୋଉ ଗତକାଲି ଘଟଣା ଏହା ଯୋଉ ଥିଲା ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଛତିଶଗଡ଼ର ବିଜାପୁର ଜିଲ୍ଲାର ଘଟଣା ଇଏ। କିଛି ଦିନର ନିରବତା ପରେ ପୁଣି ଉଗ୍ର ମୁଖା ସାଜିଛନ୍ତି ମାଓବାଦୀ ମାନେ। ତେବେ ଗତକାଲି ଯୋଉ ଘଟଣା ଯୋଉ ଘଟିଥିଲା, ଯୋଉ ରହିଛି ଜୁନାଗଡ଼ ଜଙ୍ଗଲ, ଯୋଉ ରହିଛି ଜନାଗୁଡା ଜଙ୍ଗଲ, ଯୋଉ ବରେନ ଥାନା ଅଞ୍ଚଳରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ମାଓବାଦୀ ଏକତ୍ରିତ ହୋଇ ମେଳି କରୁଥିବା ନେଇ ସୂଚନା ମିଳିବା ପରେ ବିଜାପୁରର ଏକ ସ୍ୱତନ୍ତ୍ର ପୋଲିସ ଟିମ୍, ଡିଆରଜି ଏବଂ ସିଆରପିଏଫ ଏବଂ ଯୋଉ ରହିଛନ୍ତି ସିଆରପିଏଫ ର ଯୋଉ ମାଓବାଦୀଙ୍କ ସହ ଲଢେଇ କରୁଥିବା କୋବ୍ରା ବାହିନୀ, ପ୍ରାୟ 400 ଜଣ ଯବାନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ଜଙ୍ଗଲ ମଧ୍ୟକୁ ଯାଇଥିଲେ। ତେବେ ନିଶ୍ଚିତ ଭାବରେ କହିପାରିବା, ଯବାନ ମାନେ ଆସିବାର ପୂର୍ବ ସୂଚନା ରହିଥିଲା। ଲାଲ ବାହିନୀ ନିକଟରେ ସେମାନେ ପ୍ରସ୍ତୁତ ହୋଇ ରହିଥିଲେ ଏବଂ ଏମ୍ବୁସ କରି ରଖିଥିଲେ। ଯେତେବେଳେ ଯବାନ ମାନେ ଜଙ୍ଗଲ ନିକଟରେ ପହଞ୍ଚିବା ପରେ ଅଚାନକ ମାଓବାଦୀ ମାନେ ପ୍ରଥମେ ଅତର୍କିତ ଆକ୍ରମଣ କରିଥିଲେ, ବିସ୍ଫୋରଣ କରିଥିଲେ। ପ୍ରତିହିତ କରିପାରିନଥିଲେ ଲାଲ ବାହିନୀର ଅତର୍କିତ ଆକ୍ରମଣକୁ। ସେଠାରେ ହିଁ ଟଳି ପଡିଥିଲେ ପ୍ରାୟ 5ରୁ 10 ଯୋଉ କହିପାରିବା ଯବାନ ମାନେ ଟଳି ପଡିଥିଲେ। ବର୍ତ୍ତମାନ ଯଦି ବା ସରକାରୀ ଭାବରେ 22 ଜଣ କୁହାଯାଉଛି, ତେବେ ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ଆହୁରି ବଢିବାର ଆଶଙ୍କା ରହିଛି। ପ୍ରାୟ 5 ଜଣ ମଧ୍ୟ ନିଖୋଜ ରହିଛନ୍ତି। ବର୍ତ୍ତମାନ ଯୋଉ କେନ୍ଦ୍ରୀୟ ସ୍ପେଶାଲ ଫୋର୍ସ ମଧ୍ୟ ପହଞ୍ଚି, ଆପଣ ଯାହା କହୁଥିଲେ, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ସମସ୍ତେ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି। କହିପାରିବା ଟିଓପି ଯୋଉ ଅପରେସନ ଯୋଉ କରାଯାଇଥିଲା, କୋଉଠି ଗୋଟେ ଟେକ୍ନିକାଲ ଭୁଲ ରହିଥିଲା।
ନିଶ୍ଚିତ ଭାବରେ ଗୋପୀକୃଷ୍ଣ, ସବୁଠୁ ବଡ଼ କଥା ହେଉଛି ଦୀର୍ଘ ଦିନ ପରେ ଏଭଳି ଏକ ସଂଘର୍ଷ ହୋଇଛି ମାଓବାଦୀ ଆଉ ଯବାନମାନଙ୍କ ଭିତରେ। କେଉଁଠି ନା କେଉଁଠି ଏକଥା ଲିକ୍ ହୋଇଥିଲା କି ଯେ ଯେଉଁ ଜାଗାରେ କି ଯବାନମାନେ ଅଛନ୍ତି ଆଉ ମାଓବାଦୀମାନେ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ, କିମ୍ବା ମାଓବାଦୀମାନେ ଅଛନ୍ତି, ସର୍ଚ୍ଚ ଅପରେସନ ସମୟରେ ଯବାନମାନେ ତାଙ୍କ ପାଖକୁ ଯାଇଥିଲେ, ଏବଂ ଏ ଘଟଣାକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଶ୍ୱଜିତ, ଏସଓପି ଯୋଉ ରହିଛି, ଷ୍ଟାଣ୍ଡାର୍ଡ ଅପରେସନ ଯୋଉ ପ୍ରୋସିଜର ରହିଛି, ମାଓବାଦୀ ମାନଙ୍କର ଯୋଉ ଅପରେସନ କରାଯାଏ ମାଓ ଦମନ ନିମନ୍ତେ, ଏସଓପି ପାଳନ ନିହାତି ଦରକାର ରହିଛି। ତେବେ ଏଠାରେ ଏସଓପି ପାଳନ କରାଯାଇନଥିଲା ନା କୋଉଠି ନା କୋଉଠି ଭୁଲ ରହିଥିଲା। ଯେହେତୁ ବର୍ତ୍ତମାନ ଯୋଉ ଚାଲିଛି ମାଓବାଦୀଙ୍କର ସ୍ୱତନ୍ତ୍ର ବୈଠକ ଆରମ୍ଭ ହୁଏ ଏପ୍ରିଲ ମାସଠୁ ଜୁନ ଯାଏ, ପୁରା ଟେକ୍ନିକାଲି ବର୍ତ୍ତମାନ ତିଆରି କରନ୍ତି। ଏ ସମ୍ପର୍କରେ ତିନି ରାଜ୍ୟର ମାଓବାଦୀ ଏକତ୍ରିତ ହୋଇଥିଲେ, ଯାହା ପ୍ରାଥମିକ ଗୁଇନ୍ଦା ସୂଚନା ମିଳୁଛି। ଓଡ଼ିଶା, ଆନ୍ଧ୍ର ଏବଂ ତେଲେଙ୍ଗାନା, ଛତିଶଗଡ଼ର ବଛା ବଛା ମାଓବାଦୀ ମାନେ ଏଇ ଯୋଉ ମାଓ ବୈଠକକୁ ସେଠାରେ ପହଞ୍ଚିଥିଲେ। ପ୍ରାୟ 400ରୁ ଉର୍ଦ୍ଧ୍ୱ ରହିଥିଲେ। ବର୍ତ୍ତମାନ ମାଓ ସଂଗଠନର ଯୋଉ ଦରଭା ମାଓ ଡିଭିଜନ କଥା କୁହାଯାଉ, ଯୋଉ ରହିଛି ସ୍ପେଶାଲ ଯୋଉ ଜୋନାଲ କମିଟି ରହିଛି ଦଣ୍ଡକାରଣ୍ୟର, ଯୋଉ ତାର ଚାରୋଟି ୱିଙ୍ଗ ରହିଛି ସ୍ୱତନ୍ତ୍ର ଭାବେ, ସେମାନେ ବୈଠକ କରିଥିଲେ। ତେବେ ଏତେ ବଡ ଅପରେସନକୁ ହାଲକା ଭାବରେ ନେଇଥିଲେ ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଯୋଉ କୁହନ୍ତି ଅତର୍କିତ ଆକ୍ରମଣ ଯୋଉ କୁହାଯାଏ, ମାଓବାଦୀ ମାନେ ଏମ୍ବୁସ କରିଥିଲେ, ଯୋଉ ପୂର୍ବରୁ ଏମ୍ବୁସ କଥା କୁହାଯାଉଛି, ପ୍ରାୟ 3 କିଲୋମିଟର ଧରି ବାରୁଦ ବିଛେଇଥିଲେ, ଯୋଉଠି ପ୍ରତିହିତ କରିପାରିନଥିଲେ ଯବାନ ମାନେ କହିପାରିବା। ଯଦି ବା ଏସଟିଏଫ ରହିଛନ୍ତି, ସିଆରପିଏଫ ର କୋବ୍ରା ବାହିନୀ ରହିଛନ୍ତି। ଦେଖନ୍ତୁ ବିଶ୍ୱଜିତ, ଦୀର୍ଘ ବର୍ଷ ହେଲା ମୁଁ ମାଓ ଅଞ୍ଚଳରେ ସାମ୍ବାଦିକତା କରୁଛି, ମୁଁ ଦେଖିଛି ବହୁତ ମାଓ ଅପରେସନ ଗୁଡାକ ଦେଖି, ନିଶ୍ଚିତ ଆପଣ ଯାହା କହୁଥିଲେ। କିନ୍ତୁ ଏହା ଗୋଟେ ଛତିଶଗଡ଼ ବାରମ୍ବାର ମସ୍କର ଆବୁଜମାଡ କଥା କୁହନ୍ତୁ, 120 ଜଣ ଯବାନ ଶହୀଦ ହୋଇଥିଲେ, ସୁକୁମା କଥା କୁହନ୍ତୁ, ବାରମ୍ବାର ମାଓବାଦୀଙ୍କର ଯୋଉ ଆକ୍ରମଣର ଶିକାର ହେବା ସତ୍ତ୍ୱେ ପୋଲିସ ଏସଓପି ପାଳନ ନେଇ କୌଣସି ବର୍ତ୍ତମାନ ସ୍ୱତନ୍ତ୍ର ରଣନୀତି କରୁନାହିଁ, ଯୋଉଥିପାଇଁ ଏଭଳି ଦୁର୍ଘଟଣା ଘଟୁଛି। ଏବଂ ମାଓବାଦୀ ଯଦି ବା କୁହାଯାଉଛି ଏଇ ଘଟଣାରେ ଯୋଉ ଗୁଳି ବିନିମୟରେ 15 ଜଣରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ମୃତ୍ୟୁ ଘଟିଛି, ବର୍ତ୍ତମାନ ଗୋଟିଏ ମଧ୍ୟ ମାଓବାଦୀଙ୍କ ଶବ ମିଳିନାହିଁ, ଯାହା ଆମର ସହଯୋଗୀ ମାନେ ଯାଇଥିଲେ ସେ ଅଞ୍ଚଳ ତାଙ୍କୁ କହିବା କଥା। ବର୍ତ୍ତମାନ ସୁଦ୍ଧା କୌଣସି ମାଓ, ବହୁତ ବଡ କଥା ହଉଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଟି ନେଇଛନ୍ତି। ବର୍ତ୍ତମାନ AK-47, SLR, magazine, rocket launcher ଭଳି ବହୁ ଅତ୍ୟାଧୁନିକ ଯୋଉ ରହିଛି ସେଗୁଡିକ ବର୍ତ୍ତମାନ ଲାଲ ବାହିନୀ ହାତରେ ଲାଗିଛି, ଗ୍ରେନେଡ, ହେମ୍ ବୋମା।
ନିଶ୍ଚିତ ଭାବରେ ଗୋପୀକୃଷ୍ଣ, ଯାହା ଆପଣ ସୂଚନା ଦେଉଥିଲେ ଯେ ବାରମ୍ବାର ଯେଉଁଭଳି ଭାବରେ ଏଭଳି ଆକ୍ରମଣ ହେଉଛି ଏବଂ ଯାହା ହେଉଛି ଏପ୍ରିଲ ମାସ ଯେଉଁଠିକି ମାଓବାଦୀମାନେ ନିଶ୍ଚିତ ଭାବରେ ସେମାନଙ୍କର ସମ୍ମିଳନୀ କରନ୍ତି ଏବଂ ସୂଚନା ପାଇ ସେ ଯାକ ଅତର୍କିତ ଭାବରେ ଚଢ଼ାଉ କରିବା ପାଇଁ ଯେତେବେଳେ ଯବାନମାନେ ପହଞ୍ଚିଥିଲେ ଏବଂ କୌଣସି ନା କୌଣସି ଟେକ୍ନିକାଲ ଇସ୍ୟୁ କିଛି ରହିଥିଲା, ଆଉ ସେ ଇସ୍ୟୁକୁ ନେଇ ବର୍ତ୍ତମାନ ଏତେ ବଡ଼ କାଣ୍ଡ ହୋଇଛି ଏବଂ ବର୍ତ୍ତମାନ ରକ୍ତମୁଖା ମାଓବାଦୀମାନେ ପାଖାପାଖି 22 ଜଣ ଯବାନଙ୍କର ଜୀବନ ମଧ୍ୟ ସେମାନେ ନେଇଛନ୍ତି। ଏଇ ଆପଣଙ୍କ ତମାମ ସୂଚନା ପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଯେ ଛତିଶଗଡ଼ ବିଜାପୁର ସୁକମା ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହା ଏକ ମାଓପ୍ରବଣ ଅଞ୍ଚଳ, ଯେଉଁଠି ସରକାର ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ନାରା ଦେଉଛନ୍ତି, ତ ସେ ଜାଗାରେ ଦୀର୍ଘ ଦିନ ପରେ ଏଭଳି ଏକ ମାଓବାଦୀ ଆକ୍ରମଣ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକାଉଛି। କେବଳ ଓଡ଼ିଶାର ରାଜ୍ୟ ସରକାର ନୁହନ୍ତି, ଛତିଶଗଡ଼ ସରକାରଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି। ମାଓବାଦୀ ଦମନ ପାଇଁ ବାରମ୍ବାର ଚେଷ୍ଟା କରାଯାଉଛି, ଏସ୍ଓଜି ଯବାନମାନଙ୍କୁ ବାରମ୍ବାର ଟ୍ରେନିଂ ଦିଆଯାଉଛି, ତଥାପି ମାଓବାଦୀ ଦମନ କରିବା ପାଇଁ ଏ ଯେଉଁ ଅପରେସନ୍ ଚାଲୁଛି, ନିଶ୍ଚିତ ଭାବରେ ସେ ଅପରେସନରେ କେଉଁଠି ନା କେଉଁଠି ସାମାନ୍ୟ ତ୍ରୁଟି ରହିଛି, ଆଉ ସେ ତ୍ରୁଟିକୁ ସାମ୍ନା କରିବାକୁ ଯାଇ ବର୍ତ୍ତମାନ ପାଖାପାଖି 22 ଜଣ ଯବାନ ଆଜି ଆମର ଶହୀଦ ହୋଇଛନ୍ତି। ଏ ଘଟଣା ଏକ ଛୋଟ ଘଟଣା ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମବେଦନା ପ୍ରକାଶ କରିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସମବେଦନା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କେଉଁଭଳି ଭାବରେ ଯେଉଁ ଯବାନମାନେ ବର୍ତ୍ତମାନ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସେମାନେ ସୁସ୍ଥ ହୁଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ ସରକାରଙ୍କ ତରଫରୁ ମାଓ ଦମନ କରିବା ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ। ପୁଣି ଥରେ ସେ ଖବର ଉପରେ ନଜର ପକାଇବା। ସବୁଠାରୁ ସମ୍ବେଦନଶୀଳ ଘଟଣା, ଯାହାକି ମାଲକାନଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳ ଛତିଶଗଡ଼ ବିଜାପୁର ସୁକମା ଜିଲ୍ଲାର ସୀମାନ୍ତରେ ନକ୍ସଲ ଆଉ ଯବାନ ମୁହାଁମୁହିଁ ଘଟଣା ଘଟିଛି। ଗତକାଲି ଜାଗରଗୁଣ୍ଡା ପୋଲିସ ଷ୍ଟେସନ ପରିସରରେ ଥିବା ଜେନାଗୁଡ଼ା ଗ୍ରାମ ନିକଟରେ ନକ୍ସଲମାନଙ୍କ ପିଏଲଜିଏ ବାଟାଲିୟନ ଓ ନକ୍ସଲଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ 15 ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଯବାନ ଶହୀଦ ହୋଇଛନ୍ତି। ଏହା ସହିତ ହସ୍ପିଟାଲରେ ଆଉ 30 ଜଣ ଯବାନଙ୍କ ଚିକିତ୍ସା ଚାଲିଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯବାନ ନିଖୋଜ ହୋଇ ରହିଥିବାର ସୂଚନା ବି ମିଳିଛି। ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ପରିବାରକୁ ସମବେଦନା ଜଣାଇବା ସହ ବଳିଦାନର ଅର୍ଥ କେବେ ବ୍ୟର୍ଥ ଯିବନି ବୋଲି କହିଛନ୍ତି। ଏହା ସହ ଆହତଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯାହା ବର୍ତ୍ତମାନ ସବୁଠୁ ବଡ଼ ଘଟଣା। ଏକ ମାଓପ୍ରବଣ ଅଞ୍ଚଳରେ, ମାଓବାଦୀଙ୍କ ଅଞ୍ଚଳରେ ମାଓବାଦୀ ଆଉ ଯବାନଙ୍କ ଭିତରେ ଗୁଳି ବିନିମୟରେ ପାଖାପାଖି 22 ଜଣ ଯବାନ ଶହୀଦ ହୋଇଛନ୍ତି ଆଉ 15 ଜଣ ଯବାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି। ଆଉ 15 ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଯବାନ ଯେହେତୁ ଶହୀଦ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୋଲିସ ଡିଜି ସଞ୍ଜୀବ ମାରିକ ମହୋଦୟ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଯେ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ପାଖାପାଖି 22 ଜଣ ଯବାନ ଶହୀଦ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ବାବଦରେ ଆପଣ ଅଧିକ ଅପଡେଟ୍ କ'ଣ ଦେବେ, ଅଧିକ କ'ଣ କହିବେ?
ନିଶ୍ଚୟ ଏଇଟା ଗୋଟେ ବଡ଼ ଅଭିଯାନ ଚଲାଇଥିଲେ। ଏଇଟା ବଡ଼ ଅଭିଯାନର କାରଣ ଅଛି କି କିଛି ଦିନ ପୂର୍ବରୁ ସେଇ ଅଞ୍ଚଳରେ ନକ୍ସଲମାନେ ବହୁତ ସକ୍ରିୟ ହେଇଛନ୍ତି। ଉଦାହରଣ ହେଉଛି କି 23 ମାର୍ଚ୍ଚକୁ ଗୋଟେ ନାରାୟଣପୁରରେ ଗୋଟେ ବସ୍କୁ ଯେ ପୁଲିସ ଫୋର୍ସକୁ ନେଇଯାଉଥିଲେ, ତାକୁ ଉଡ଼ାଇ ଦେଇଥିଲେ। ସେଇଠିରେ ବି 5 ଯବାନ ଶହୀଦ ହେଇଥିଲେ। ତାର ହିଁ ପ୍ରତିକ୍ରିୟାରେ ଏମାନେ ସେ କ୍ଷେତ୍ରରେ ବଡ଼ ଧାରଣାର ଅଭିଯାନ କରିଥିଲେ। ସେ ଅଭିଯାନରେ 5 ଜାଗାରୁ, ମାନେ ତେରମ, ଆସୁର, ନିଶାପୁରମ, ଧାମେ, ପାମେଡ଼ ଆଉ ସିନେମା, ଏଇ 5 ଜାଗାରେ ଆରମ୍ଭ କରିଥିଲେ। ଆଉ ପ୍ରାୟ 2060 ଯବାନ ଏଥିରେ ସାମିଲ ହେଇଥିଲେ। ଗୋଟେ ମିଳିତ ଅଭିଯାନ ସବୁ ସାଇଡରେ କମିଂ କରିବା ପାଇଁ, ତାକୁ ଫ୍ଲଶ ଆଉଟ୍ କରିବା ପାଇଁ ଶୁକ୍ରବାର ଆରମ୍ଭ କରିଥିଲା। କାଲି ଫେରୁଥିଲେ ସେମାନେ। ଫେରିବା ସମୟରେ 12 ବଜେ ଜୁନାଗଡ଼ ଜଙ୍ଗଲ, ଜୁନାଗୁଡ଼ା ଜଙ୍ଗଲ ଅଛି, ଯେ କି ସୁକମା ଆଉ ବିଜାପୁର ଜିଲ୍ଲା ମଧ୍ୟରେ ପଡୁଛି, ସେ ଜାଗାରେ ଗୋଟେ ୟୁନିଟକୁ ତାକୁ ଘେରିଛନ୍ତି, ଆମ୍ବୁଶ କରିଛନ୍ତି, ତାପରେ ଆଟାକ୍ କରିଛନ୍ତି। ଖାଲି ଚିନ୍ତାର କଥା ଏହା କି ପ୍ରାୟ ମାନେ 60 ଲୋକ ଥିବେ, କାହିଁକି ଦେଖନ୍ତୁ ପ୍ରାୟ 24-22 ଲୋକ ଶହୀଦ ହେଇଛନ୍ତି ଆଉ 30 ଉର୍ଦ୍ଧ୍ୱ ଲୋକ ଇଞ୍ଜର୍ଡ ଅଛନ୍ତି। ତ 54-55 ଗୋଟେ କମ୍ପାନୀ ଫୋର୍ସ ସେଠି ବୁଲିଛନ୍ତି ଆଟାକ୍ ଏରିଆରେ, ଆଉ ତାକୁ ଆଟାକ୍ କରିକି ଏତେ ମାନେ ସହାୟ କରିଦେଇଛନ୍ତି। ଏଇଟା ଗୋଟେ ଚିନ୍ତାର କଥା। ୟାର ଯେ ଟାକ୍ଟିକ୍ସ ହଉଛି, ଯେତେ ଦୂରେ ରହି, ମାନେ 20-25 ମିଟର ଦୂରେ ଚଲିବା କଥା। ଗୋଟେ ଯବାନ ଆଗକୁ ଗଲା, ତାର 15-20 ମିଟର ଦୂରରେ ରହିବା କଥା। ତ 60 ଯବାନ ହେଲେ ତ କିଲୋମିଟର ଦୂର ହେବା କଥା। ଆମ୍ବୁଶ ହେଲେ 100-200 ମିଟର ମଝିରେ ହେବ ବହୁତ, ଯଦି ସେମାନେ 200 ଲୋକ ଥିବେ। ତ 100-200 ମିଟର ମଝିରେ ଯୋଉ ଆଟାକ୍ ହେଇଛି, ତାହେଲେ ଆଉ ସବୁ ଲୋକ ତାର ଆମ୍ବୁଶ ଏରିଆରୁ ବାହାର ହେବା କଥା, ଯେ କି ବଢିଆରେ କାଉଣ୍ଟର ଆଟାକ୍ କରିଥାନ୍ତି। ଏଇଟା ହେଇପାରିଲା ନାହିଁ, ମାନେ ଯେ ଏମାନେ ଟିକେ ମାନେ କହନ୍ତୁ ଟାକ୍ଟିକ୍ସକୁ ମାନେ ବେପରୱା ହେଇଛନ୍ତି। ନହେଲେ ଗୋଟେ ଜାଗା ମିଶିକରି ଯାଇଥିବ ଗୋଟେ ଗ୍ରୁପରେ, ସେଥିପାଇଁ ଏ ପ୍ରକାରର ସେମାନେ ଅସୁବିଧାରେ ପଡିଛନ୍ତି। ଯଦି ଠିକ ଟାକ୍ଟିକ୍ସ ଚଲିଥାନ୍ତି, ତାହେଲେ ଏମାନେ ଅଧିକାଂଶ ଲୋକ, 10-15 ଲୋକ ଛାଡ଼ିକରି ସମସ୍ତେ ତାର ଆମ୍ବୁଶ ଏରିଆରେ ବାହାର ରହିଥାନ୍ତି, ତାକୁ ଭଲ ପ୍ରକାର କାଉଣ୍ଟର ଆଟାକ୍ କରିଥାନ୍ତି। ଏ ପ୍ରକାର ପରିସ୍ଥିତି ଆମ ନାରାୟଣପୁର ରାୟଗଡ଼ାରେ ହେଇଥିଲା। ଆମେ ତାର 3 ଯବାନକୁ ଇଏ ନିହତ କରିଥିଲୁ। ତ ଆମର ଗୋଟେ ଯବାନ ସେଠି ଜାଣ ଯାଇଥିଲେ, କିନ୍ତୁ ଅନ୍ୟ ଲୋକ ପୋଜିସନ ନେଇକି ଆଟାକ୍ କରିଥିଲେ। ତ ଏଇଟା ଗୋଟେ ଭୁଲ ହେଇଛି, ଏଟାକୁ ସୁଧାରିବାକୁ ପଡିବ, ଷ୍ଟଡି କରିବାକୁ ପଡିବ। ଆଉ ବର୍ତ୍ତମାନରେ ଯିଏ ତାର ଚିଫ ଅଛନ୍ତି ନକ୍ସଲର, ଯିଏ ନୂଆ, ଯାହାର ବାସବରାଜ ନାମ ଅଛି, ଆଗରୁ ମୁପଲ୍ଲା ଲକ୍ଷ୍ମଣ ରାଓ ଥିଲେ, ତା ଜାଗାରେ ଇଏ ଲୋକ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ, ଇଏ ବେଶୀ ହିଂସାରେ ବିଶ୍ୱାସ କରେ। ତ ଏ ପ୍ରକାର ହିଂସାକାଣ୍ଡ ଅଧିକା ହେବ ଦୁମତ ନୁହେଁ। ତା ପାଇଁ ପୁଲିସକୁ ପ୍ରସ୍ତୁତ ହେବାକୁ ପଡ଼ିବ ଆଉ ସେମାନଙ୍କୁ କେମିତି ମୂଳପୋଛ କରିବ ତା ପାଇଁ ଅଭିଯାନ ଚଲାଇବାକୁ ପଡ଼ିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାରିକ, ଯାହା ଆପଣ ସୂଚନା ଦେଉଥିଲେ ଯେ ଏଭଳି ଭାବରେ ଯଦି ପ୍ରୋସେସ୍ କରାଯାଏ ଆଉ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ନକ୍ସଲ ପ୍ରବଣ ଅଞ୍ଚଳରେ ଯବାନମାନଙ୍କର ସାମାନ୍ୟ ଅସାବଧାନତା ଆଉ ମାଓବାଦୀମାନଙ୍କର ଏଭଳି ବର୍ବରୋଚିତ କାଣ୍ଡ ଯବାନମାନଙ୍କର ଜୀବନ ନେଇଛି, ତା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅନେକ ଅନେକ ଧନ୍ୟବାଦ ଆମେ ଅର୍ପଣ କରୁଛୁ ସଞ୍ଜୀବ ମାରିକ ଯିଏ ଆମ ସହିତ ପୂର୍ବତନ ପୋଲିସ ଡିଜି ଭାବରେ ସାମିଲ ହୋଇଥିଲେ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅପରେସନ୍ କରାଯାଏ, ଯେତେବେଳେ କୌଣସି କମ୍ବିଂ ଅପରେସନ୍ କରାଯାଏ, କୌଣସି ଗୋଟେ ତଥ୍ୟକୁ ବେସ୍ କରିକି ଅପରେସନ୍ କରାଯାଏ, ତଥ୍ୟ ଆଧାରରେ ଅପରେସନ୍ ହୁଏ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଯବାନମାନେ ଅପରେସନ୍ ସାରି ଫେରୁଥିଲେ ସେହି ସମୟରେ ହିଁ ତାଙ୍କ ଉପରେ ଅତର୍କିତ ଆକ୍ରମଣ ହୋଇଛି, ଯାହା ସଞ୍ଜୀବ ମାରିକ ସୂଚନା ଦେଉଥିଲେ। କେଉଁଠି ନା କେଉଁଠି ସାମାନ୍ୟ ଦ୍ୱିଧା ରହିଛି, ସାମାନ୍ୟ ଅସୁବିଧା ରହିଛି ଏବଂ ସାମାନ୍ୟ ତଥ୍ୟ ଲିକ୍ ହୋଇଛି, ଯେଉଁଥିପାଇଁ କି ଏଭଳି ଏକ କାଣ୍ଡ ହୋଇଥାଇପାରେ ବୋଲି ଆମେ ଆଶା କରୁଛୁ। ସ୍ୱାଗତ। ଦେଶରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା। 24 ଘଣ୍ଟାରେ 93,249 ନୂଆ କରୋନା ମାମଲା ସାମ୍ନାକୁ ଆସିଛି ଏବଂ ଏନେଇ ସରକାରଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଏହାରି ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ କରୋନାର ସ୍ଥିତି ଏବଂ ସାରା ଦେଶରେ ଚାଲିଥିବା ଟିକାକରଣର ସମୀକ୍ଷା କରୁଥିବା ସୂଚନା ମିଳିଛି। ଏ ବୈଠକରେ କ୍ୟାବିନେଟ୍ ସଚିବ, ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହୋଇଥିଲେ। ଆଜି ବଙ୍ଗଳା ଆସାମରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପ୍ରଚାର। ଏହାସହ କେରଳ, ତାମିଲନାଡୁ ଓ ପୁଡୁଚେରୀରେ ମଧ୍ୟ ଆଜି ପ୍ରଚାର ଶେଷ ଦିନ। ବଙ୍ଗଳାରେ ତୃତୀୟ ପର୍ଯ୍ୟାୟ ପାଇଁ ଏପ୍ରିଲ 6ରେ ହେବାକୁ ଥିବା ତିନୋଟି ଜିଲ୍ଲାର 31ଟି ବିଧାନସଭା ଆସନ ପାଇଁ ନିର୍ବାଚନ ପ୍ରଚାର ଆଜି ସନ୍ଧ୍ୟାରେ ଶେଷ ହେବ। ଆସାମରେ ମଧ୍ୟ ଆଜି ଶେଷ ପର୍ଯ୍ୟାୟ ପାଇଁ 40ଟି ବିଧାନସଭା ଆସନ ପାଇଁ ପ୍ରଚାର ଶେଷ ଦିନ। ସେପରି କେରଳର ସମସ୍ତ 140ଟି, ତାମିଲନାଡୁର 234ଟି ଏବଂ ପୁଡୁଚେରୀର 30ଟି ସିଟ୍ ପାଇଁ ଭୋଟ ଗ୍ରହଣ କରାଯିବ। ଫଳରେ ଶେଷ ଦିନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ପ୍ରଚାର। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ କରୋନା ପଜିଟିଭ୍ ଟେଷ୍ଟ ପରେ ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ରିପୋର୍ଟ ଆସିବା ପରେ ଅକ୍ଷୟ କୁମାର କହିଛନ୍ତି, ସେ ଘରେ କ୍ୱାରେଣ୍ଟାଇନ୍ ଅଛନ୍ତି ଏବଂ ଡାକ୍ତରଙ୍କ ସହ ନିରନ୍ତର ଯୋଗାଯୋଗ ରହିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅକ୍ଷୟ କୁମାର। ସେ କହିଛନ୍ତି, ଆଜି ସକାଳେ ମୋର କୋଭିଡ-19 ରିପୋର୍ଟ ପଜିଟିଭ୍ ଆସିଛି। ସମସ୍ତ ପ୍ରୋଟୋକଲ୍ ଅନୁକରଣ କରି ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛି। ମୁଁ ଅନୁରୋଧ କରୁଛି, ଯେଉଁମାନେ ମୋ ସହିତ ଯୋଗାଯୋଗରେ ଆସିଛନ୍ତି ସେମାନେ ତାଙ୍କର ପରୀକ୍ଷା ସମାପ୍ତ କରନ୍ତୁ ଏବଂ ସେମାନଙ୍କର ଯତ୍ନ ନିଅନ୍ତୁ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 471 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 278 ଓ ଲୋକାଲ କେସ୍ 193 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,42,695ରେ ପହଞ୍ଚିଛି। ତେବେ ରାଜ୍ୟରେ ମୋଟ ସୁସ୍ଥ ହୋଇଛନ୍ତି 3,37,635 ଜଣ ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 85 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ 50, ନୂଆପଡ଼ାରୁ 42, ଖୋର୍ଦ୍ଧାରୁ 40, ବଲାଙ୍ଗୀରରୁ 36, ସମ୍ବଲପୁରରୁ 27, ଝାରସୁଗୁଡ଼ାରୁ 23, କଟକରୁ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁରରୁ 17, ମୟୂରଭଞ୍ଜରୁ 16, ବାଲେଶ୍ୱରରୁ 15, ପୁରୀରୁ 14, ଗଞ୍ଜାମରୁ 12, ଯାଜପୁରରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 10, ଟେଟପୁଲରୁ 9, ରାୟଗଡ଼ାରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 3085 ରହିଥିବା ବେଳେ ରାଜ୍ୟରେ ସୁସ୍ଥ ହୋଇଛନ୍ତି 3,37,635 ଆକ୍ରାନ୍ତ। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। କୋଭିଡ ଟିକାକରଣ ଅଭିଯାନରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଖଟ ପଞ୍ଚାୟତର 45 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାମାନଙ୍କର ଟିକାକରଣ କରାଯାଇଛି। ସ୍ଥାନୀୟ ସରପଞ୍ଚ ରଞ୍ଜିତା ଭୋଇ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ କରୋନା ଟିକା ନେବାକୁ ପରାମର୍ଶ ଦେଉଛନ୍ତି। ଗ୍ରାମାଞ୍ଚଳରେ ଥିବା ବୟସ୍କ ଲୋକେ ମଧ୍ୟ ଉତ୍ସାହର ସହିତ କୋଭିଡ ଟିକା ନେଉଥିବା ବେଳେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିବା ଶୁଣିବାକୁ ମିଳୁଛି।
ଯେନ୍ ଆମକୁ ଯେନ୍ ଦିଆହେଉଛି, କୋଭିଡ ଭ୍ୟାକ୍ସିନଟା ଦିଆହେଉଛି, ସରକାର ଯେନ୍ ଲାଗୁଟା ରଖିଛନ୍ 45 ସମସ୍ତଙ୍କୁ ଦେବାର୍ ଲାଗି। ଆମେ ଅଲରେଡ଼ି ଆମେ ସିନିୟର ସିଟିଜେନ୍ ସାରି ଦେଇଛୁ। ଏସବୁ ଆଜି 45 ଉପରକେ ଦେଉଛୁ। ତାଙ୍କୁ କେମିତିକି ସୁବିଧାରେ ଆମ ପଞ୍ଚାୟତରେ ମୁଁ ସରପଞ୍ଚ ହିସାବରେ କେମିତି ଆମ ପଞ୍ଚାୟତବାସୀ ଭଲସେ ରହିବେ ବୋଲିକିରି ତାଙ୍କର ଲାଗି ଗୋଟେ ଗାଡ଼ି ବ୍ୟବସ୍ଥା କରିଦେଇଛେ।
ମୁଇଁ କରୋନା ଟୀକା ଆଜି ନେଲି ପ୍ରାଇମ୍ ମିନିଷ୍ଟର ପ୍ରୋଗ୍ରାମ ଅନୁସାରେ ପ୍ରଥମ ପର୍ଯ୍ୟାୟ। ମୋତେ ଆଜି ଭଲ ଲାଗୁଛି, କୌଣସି ପ୍ରକାର ଅସୁବିଧା ନାହିଁ। ସେଥିର୍ଲାଗି ନରେନ୍ଦ୍ର ମୋଦିଙ୍କୁ ବିଶେଷ ଧନ୍ୟବାଦ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି। ଶ୍ରୀମନ୍ଦିରକୁ କରାଯାଉଛି ସାନିଟାଇଜ୍। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତମାନେ ମାସ୍କ ବାଧ୍ୟତାମୂଳକ ଭାବେ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା ଓ ଅନ୍ୟାନ୍ୟ ଏସ୍ଓପି ପାଳନ କରିବାକୁ ଗତ ମାର୍ଚ୍ଚ 23 ତାରିଖରେ ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାସହ ପୂର୍ବପରି ଶ୍ରୀମନ୍ଦିର ବାହାର ଓ ଭିତର ବିଶୋଧନ ପାଇଁ ସପ୍ତାହକୁ ଗୋଟିଏ ଦିନ ଦର୍ଶନ ବନ୍ଦ କରାଯାଇ ସାନିଟାଇଜ୍ କରିବାକୁ ବୈଠକରେ ପ୍ରସ୍ତାବ ଦିଆଯାଇଥିଲା। ଆଜି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଶ୍ରୀମନ୍ଦିର ଭିତର ସାନିଟାଇଜ୍ କରାଯାଉଛି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜର ଡୁମୁରଡିହା ଜଙ୍ଗଲରୁ 12 କେଜି କୁଟୁରା ମାଂସ ଜବତ। ଏହା ସହିତ 6 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁଯାୟୀ ଶନିବାର ବିଳମ୍ବିତ ରାତିରେ ଏକ ଟିମ୍ ନିଆଁ ଲିଭାଇ ଫେରୁଥିବା ସମୟରେ ଧନୁ ତୀର ଧରି 6 ଜଣ ବସିଥିବା ଦେଖି ଚଢ଼ାଉ କରିଥିଲା। ତେବେ ଫେରାର ହେବାକୁ ଉଦ୍ୟମ କରିବା ବେଳେ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଏନେଇ ଠାକୁରମୁଣ୍ଡା ରେଞ୍ଜ ଅଫିସର କିଶୋର କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆ ଚଇବାଇସି ପେଟ୍ରୋଲ ପମ୍ପ ନିକଟରୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଭୋର ସମୟରେ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଠାକୁରମୁଣ୍ଡା ଆସୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ଦ୍ରୁତଗତିରେ ଥିବାରୁ ଏକ ଗଛରେ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସ ପହଞ୍ଚି ଆହତଙ୍କୁ ମେଡିକାଲ ପଠାଇବା ସହ ଶବକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚଳାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବୃଦ୍ଧଙ୍କୁ ମରଣାସ୍ତ୍ରରେ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚନ୍ଦ୍ରପଡ଼ା ଗ୍ରାମର ଚନ୍ଦ୍ର ମୁର୍ମୁ ସହିତ ଶ୍ୟାମ ମୁର୍ମୁ ମଧ୍ୟ ପୂର୍ବ ଶତ୍ରୁତା ଲାଗି ରହିଥିଲା, ଯାହାଫଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ର ମୁର୍ମୁ କୁରାଢ଼ୀରେ ଶ୍ୟାମ ମୁର୍ମୁଙ୍କୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନଙ୍କର ସହଯୋଗରେ 108 ଆମ୍ବୁଲାନ୍ସରେ ପ୍ରଥମେ ସିମୁଳିଆ ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରିବାକୁ ଜଣାଯାଇଥିଲା। ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ କରିଥିବା ଯୁବକଙ୍କୁ ସିମୁଳିଆ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।